+2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ MIL ଓଡ଼ିଆର ମଧୁବାବୁ ଚାପ୍ଟରରୁ ବର୍ତ୍ତମାନ ଆମେ ଦେଖିବା MCQ ପ୍ରଶ୍ନ ଗୁଡ଼ାକର ଉତ୍ତର। ଆଉ ଏ ପ୍ରଶ୍ନ ଗୁଡ଼ାକ ଆପଣମାନଙ୍କର ପରୀକ୍ଷାରେ ଆସିବ। ତେଣୁ ଆମର ସବୁ ଷ୍ଟ୍ରିମ୍ର ପିଲା ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏ ପ୍ରଶ୍ନକୁ ରେଡି ହେବେ, ଯାହାଫଳରେ ନିଜ ନିଜର ପରୀକ୍ଷାକୁ ଭଲ କରିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ପରୀକ୍ଷା ପାଖ ହେଇ ଆସିଲାଣି। ଇଣ୍ଟରନାଲ ପରୀକ୍ଷା ହେଉ, ଆନୁଆଲ ପରୀକ୍ଷା ହେଉ, ଆପଣମାନଙ୍କ ପାଇଁ ଯାହା ବି ଭିଡ଼ିଓ ଦରକାର ମୁଁ ସବୁକିଛି ଦେଇଛି ଆଉ ପ୍ଲେ ଲିଷ୍ଟରେ ସଜେଇକି ରଖିଛି। ତେଣୁ ଆପଣମାନଙ୍କୁ ଯାହା ଭିଡ଼ିଓ ଦରକାର ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି ସର୍ଚ୍ଚ କରିପାରିବେ। ୟା ବାଦେ ବି ଯଦି ପାଉନାହାନ୍ତି ଆପଣ, ତାହେଲେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କେମିତି ଭିଡ଼ିଓ ପାଇବେ ଜଣାଇଦେବି। ଓକେ, ତ ଯିବା ବର୍ତ୍ତମାନ ଆରମ୍ଭ କରିବା ଆମର ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଗୁଡ଼ାକୁ। ତ ଦେଖନ୍ତୁ, ତାହେଲେ ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମର ରହିଛି କ'ଣ ନା, ଚୌଧୁରୀ ରଘୁନାଥ ଦାସଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ନାମ କ'ଣ? ତ ଅପସନ୍ ମଧ୍ୟ ଆମର ଏଠି ଦେଇଛି, ଗୋପାଳ ବଲ୍ଲଭ, ରାଧା ବଲ୍ଲଭ, ଉମା ବଲ୍ଲଭ, ଗୋବିନ୍ଦ ବଲ୍ଲଭ। ତ ତାର ନାଁଟା କ'ଣ ଥିଲା? ତା ନାଁ ଥିଲା ଆମର ଗୋବିନ୍ଦ ବଲ୍ଲଭ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ଆମକୁ ପଚରାଯାଉଛି, ଖ ପ୍ରଶ୍ନରେ, ଭୀମ ଭୂଇଁଆ ଉପନ୍ୟାସର ଲେଖକ କିଏ? ଏଠି ମଧ୍ୟ ଆମର ଅପସନ୍ ଦେଇଛି, ଆମର ଉତ୍ତର ଆସିବ ଗୋପାଳ ବଲ୍ଲଭ। ତାପରେ ଗ ପ୍ରଶ୍ନରେ ଆମକୁ ପଚରାଯାଉଛି, ଏମାନଙ୍କ ମଧ୍ୟରୁ କେଉଁଟି ପାଠଶାଳାରେ ଉପରବେଳା ପଢ଼ା ହେଉ ନଥିଲା ବୋଲିକି ପଚରାଯାଉଛି। ଆମର ରାମାୟଣ, ମହାଭାରତ, ଭାଗବତ, ପଣିକିଆ ଏତିକି ଦେଇଛି ଅପସନରେ। ଆମ ଉତ୍ତରଟା ହେବ ପଣିକିଆ। ଏ ପଣିକିଆଟା ଆମର ଉପରବେଳା ପଢ଼ା ହେଉନଥିଲା। କାହିଁକି ନା ପଣିକିଆ କହିଲେ ଗଣିତ, ଗଣିତ ଗୁଡ଼ା ସକାଳେ ହିଁ ପଢ଼ାଯାଏ। ତାପରେ ଆମେ ଯିବା ଘ ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଇଛି, କଲିକତାରେ ଗୋବିନ୍ଦ ବଲ୍ଲଭକୁ ପ୍ରଥମେ କିଏ ଆଶ୍ରୟ ଦେଇଥିଲେ? ଆମର ଉତ୍ତରଟି ଆସିଯିବ ଅମ୍ବିକା ପ୍ରସାଦ ଆଶ୍ରୟ ଦେଇଥିଲେ। ତାପରେ ଆମର ୱ ପ୍ରଶ୍ନ। ୱ ପ୍ରଶ୍ନରେ ପଚରାଯାଇଛି, ଲର୍ଡ କର୍ଜନଙ୍କ ଆଦେଶରେ ନିମ୍ନୋକ୍ତ କେଉଁ ଅଞ୍ଚଳଟିକୁ ଓଡ଼ିଶାରେ ମିଶାଇ ଦିଆଗଲା? ଆମର କ'ଣ କ'ଣ ଅପସନ୍ ଅଛି? ରାୟପୁର, ବିଳାସପୁର, ଜୟପୁର, ସମ୍ବଲପୁର। ଆମର ସମ୍ବଲପୁର ସହରଟାକୁ ଲର୍ଡ କର୍ଜନଙ୍କ ଆଦେଶରେ ଓଡ଼ିଶାରେ ମିଶାଇ ଦିଆଯାଇଥିଲା। ତାପରେ ଆମର ଚ ପ୍ରଶ୍ନ। ଚ ପ୍ରଶ୍ନରେ ପଚରାଯାଇଛି, ମଧୁସୂଦନ ଜୀବନର ମଧ୍ୟାହ୍ନରେ କେତେ ଥର ବିଲାତ ଗସ୍ତ କରିଥିଲେ? ବିଲାତ ଗସ୍ତ କରିଥିଲେ ମାନେ କ'ଣ? ଯାଇଥିଲେ। ଆଉ ଜୀବନର ମଧ୍ୟାହ୍ନରେ ମାନେ ତାଙ୍କୁ ସେଇ 40-45 ବର୍ଷଟା ବୟସଟାକୁ ଜୀବନର ମଧ୍ୟାହ୍ନ ବୋଲି କୁହାଯାଉଛି। ତ ସେ କେତେ ଥର ଆମର ବିଲାତ ଯାଇଥିଲେ? ଥରେ, ଦୁଇଥର, ତିନିଥର, ଚାରିଥର ବୋଲି ଅପସନରେ ଅଛି। ଆମ ଉତ୍ତର ଆସିବ ସେ ଦୁଇଥର ବିଲାତ ଯାଇଥିଲେ। ତାପରେ ଦେଖିବା ଆମର ଛଅ ପ୍ରଶ୍ନ। କେଉଁ ମସିହାରେ ଭାରତରେ ମନ୍ତ୍ରୀ ଶାସନ ପ୍ରତିଷ୍ଠିତ ହେଲା? ମନ୍ତ୍ରୀ ଆଗରୁ ଆମର ରାଜା ଶାସନ, ରାଜ୍ୟ ସବୁ ଥିଲା, ରାଜାମାନେ ଶାସନ କରୁଥିଲେ। ତାପରେ ଏବେ ଆମର ମନ୍ତ୍ରୀମାନେ ଶାସନ କରୁଛନ୍ତି। ତେଣୁ ଏଇଟା କେଉଁ ମସିହାରେ ହେଇଥିଲା? ଆମର 1921 ମସିହାରେ ମନ୍ତ୍ରୀ ଶାସନ ପ୍ରତିଷ୍ଠିତ ହେଇଥିଲା। ତା ପୂର୍ବରୁ ଆମର ସବୁ ରାଜାମାନେ ଶାସନ କରୁଥିଲେ। ତାପରେ ଦେଖିବା ଆମର ଜ ପ୍ରଶ୍ନ। ଜ ପ୍ରଶ୍ନରେ ପଚରାଯାଇଛି, କଲିକତାରେ କେଉଁ କଲେଜରେ ମଧୁସୂଦନ ଅଧ୍ୟାପନା କରୁଥିଲେ? ଅଧ୍ୟାପନା କରୁଥିଲେ ମାନେ କ'ଣ? ସିଏ ଲେକ୍ଚର ହେଇଥିଲେ ସେଠି। ଶ୍ରୀରାମପୁର କଲେଜରେ ମଧୁସୂଦନ ଅଧ୍ୟାପନା କରୁଥିଲେ। ତାପରେ ଆମର ଝ ପ୍ରଶ୍ନ। ଝ ପ୍ରଶ୍ନରେ ପଚରାଯାଉଛି, କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର? ଆମର ଉତ୍ତରରେ କ'ଣ କ'ଣ ପଚରାଯାଇଛି? ଜନ୍ ଉଡ୍ରଫ, ଜନ୍ ହବାକ, ତାପରେ ମିଷ୍ଟର ଇରାଞ୍ଜ, ତାପରେ ଆମର ଜନ୍ ବିମସ୍ ବୋଲିକି ପଚରାଯାଇଛି। ତ ଆମ ଉତ୍ତରଟା ଆସିଯିବ ଜନ୍ ହବାକ। ଇଏ ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ତାପରେ ଦେଖିବା ଆମର ନିୟ ପ୍ରଶ୍ନ। ନିୟ ପ୍ରଶ୍ନରେ ରହିଛି, ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ କେବେ ପାଳନ କରାଯାଏ? ଏ ପ୍ରଶ୍ନଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ତ ଆମର ପାଠରେ ଅଛି, ଆଗକୁ କୋଉଠି ଜିକେ ପ୍ରଶ୍ନ ଚାକିରି ବାକିରି ପାଇଁ ଗଲେ ମଧ୍ୟ ଏଇଟା ପଡ଼ିବ। ତ ଆମର ଉତ୍ତର ଆସିବ କ'ଣ ନା ଫେବୃଆରୀ 4। ତାପରେ ଆମର ଶେଷ ପ୍ରଶ୍ନ ଟ ପ୍ରଶ୍ନ। ଟ ପ୍ରଶ୍ନରେ ପଚରାଯାଉଛି, ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତରଟା ଆସିଯିବ ଆମର ଖ୍ରୀଷ୍ଟୀୟ ଧର୍ମ ମଧୁବାବୁ ଗ୍ରହଣ କରିଥିଲେ। ତ ମାତ୍ର ବହୁତ କମ୍ ପ୍ରଶ୍ନ ଏଠି ଅଛି, 10-11ଟି ପ୍ରଶ୍ନ। ଆପଣମାନେ ନିହାତି ଭାବରେ ରେଡ଼ି ହୁଅନ୍ତୁ, ପରୀକ୍ଷା ଆସିଲାଣି। ପରୀକ୍ଷା ଭଲ କରିବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଆପଣମାନେ ନିହାତି ଭାବରେ ଏସବୁ ରେଡ଼ି ହେବେ। ପୁଣି ଥରେ କହିବି, ଯାହା ଭିଡ଼ିଓ ଦରକାର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ, ନହେଲେ ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି ସର୍ଚ୍ଚ କରିପାରିବେ। ତେଣୁ ଏଇଭଳିଆ ଆପଣମାନେ କରିବେ। ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।